ସିୟା, ତମେ ସେଇଠି କଣ କରୁଛ? ଏଇଠିକି ଆସ, ମାଙ୍କ ହାତ ଧରିକି ତାଙ୍କୁ ଉଠେଇ ଦିଅ। ଆସୁନ।
ଆଚ୍ଛା, ମୋ ସାଙ୍ଗେ ଚାଲାକି? ହଁ, ଏସବୁରେ ତ ମୁଁ ତମମାନଙ୍କଠୁ ଆଗରେ। ଓଫୋ, ଆଣ୍ଟି ପଡ଼ିଗଲେ। ମୁଁ ଏବେ ଯାଇକି ଚିକିକି ଜଣେଇ ଦଉଛି।
ମା, ଏବେ ଜଣା ପଡ଼ିବ କିଏ ସତ କହୁଛି। ଚାଲନ୍ତୁ ଦେଖିବା।
ମା, ମା, ତମର କଣ ହେଲା? ତମେ ଠିକ ଅଛ ତ?
ସୁଗନ୍ଧା, କଣ ହେଲା? ତୁ ପଡ଼ିଲୁ କେମିତି?
ଜେଜେମା, ତମେ କଣ ଦେଖିପାରୁନ? ମାଙ୍କର ଗୋଡ଼ ଖସିଗଲା ଆଉ ମା ତଳେ ପଡ଼ିଗଲେ। କଷ୍ଟ ହଉଥିବ ତାଙ୍କୁ। ଆରେ ସିୟା, ତମେ ସେଇଠି କଣ କରୁଛ? ଏଇଠିକି ଆସ, ମାଙ୍କ ହାତ ଧରିକି ତାଙ୍କୁ ଉଠେଇ ଦିଅ। ଆସୁନ।
ଆଚ୍ଛା, ମୋ ସାଙ୍ଗେ ଚାଲାକି? ହଁ, ଏସବୁରେ ତ ମୁଁ ତମମାନଙ୍କଠୁ ଆଗରେ। ଓଫୋ, ଆଣ୍ଟି ପଡ଼ିଗଲେ। ମୁଁ ଏବେ ଯାଇକି ଚିକିକି ଜଣେଇ ଦଉଛି।
ଜୋରେ ପେନ୍ ହଉଛି ନା?
ହଁ, ଜୋରେ ପେନ୍ ହଉଛି।
କିଛି ହବନି, କିଛି ହବନି।
ଝିଟିପିଟି, ଆଲୋ ଜଲ୍ଦି ଚିକିକୁ ତଳକୁ ଡାକିକି ଆଣେ।
ଚିକିକୁ କୋଉଠୁ ଆଣିବି? ସେ ତା ରୁମରେ ଥିଲେ ସିନା। ହଁ, ଏମାନେ ଆମକୁ ମିଛ କହିଛନ୍ତି, ଚିକି ତା ରୁମରେ ନାହିଁ। ଆଣ୍ଟି, ତାହେଲେ କହୁନ ଚିକି କୁଆଡ଼େ ଯାଇଛି? ଆଣ୍ଟି, ଆଣ୍ଟି, କୁହ, ମିଛ କଣ ପାଇଁ କହିଲ ଆମକୁ ତମେ?
ହେ ଦେବୀ ମା, ଅପା, ତମେ ମିଛ କହିଲ? ତମେ ତ କେବେ ମିଛ କୁହନି। ସେ ପୋଡ଼ା ମୁହିଁ ଚିକି ତମ ପାଇଁ ଏତେ ନିଜର ହେଇଗଲା, ଏତେ ବିଶ୍ୱସ୍ତ ହେଇଗଲା, ତମେ ତା ପାଇଁ ଆମ ପରିବାରକୁ ମିଛ କହିଲ, ଖାସ କରି ମାକୁ ମିଛ କହିଲ। ଛି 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 ଛି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।